ଗୋଟିଏ ଜୋରଦାର ତାଳି ସହ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା, ଶିଖା ଦାସ, ଭୁବନେଶ୍ୱରରୁ।
ଭାରି କଷ୍ଟିଆ ଗୀତଟେ ଗାଇଲ। ଏ କଷ୍ଟିଆ ଗୀତଟା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ପଚାରିବି। ଗୀତା ଆପା, ଆପଣଙ୍କ ଠାରୁ ଆରମ୍ଭ କରିବି।
ଯେଉଁମାନେ ସିଙ୍ଗର ହେଇଗଲେଣି, ତାଙ୍କୁ କୌଣସି ଗୀତ କଷ୍ଟ ଲାଗିବା ଉଚିତ ନୁହଁ। ସେମାନେ ଗୋଟେ ଗୋଟେ ଷ୍ଟାର ହେଇଗଲେଣି ଆମର ସିଦ୍ଧାର୍ଥ ଟିଭି ମାଧ୍ୟମରେ, ତେଣୁ ତାଙ୍କୁ କଷ୍ଟ କିଛି ନାହିଁ। କେବଳ ରହିଲା କ'ଣ, ଟ୍ୟୁସନ୍ କାମ ଯେଉଁ ରହେ, ରଗଡ଼ ସାରେ ଗେମା, ଯାହା ମନ ଥଇନାଙ୍କର ଡାଇଲଗ୍ଟା, ସେଇ ଜିନିଷ ଯଦି ଟିକିଏ ଉଣା ହେଇଯିବ, ତାହେଲେ ସେଇଠି କଷ୍ଟ ଲାଗିବ। ଏ ଗୀତ ବଢ଼ିଆ ଗାଇଛି, ସେ ଭାବରେ ପୁରା ଆଣିଛି, ତାର ଅଙ୍ଗଭଙ୍ଗୀ ବି ବଢ଼ିଆ ଥିଲା।
ଏଇ ଶଙ୍ଖାଏ ସିନ୍ଦୁର।
ସବୁ ଭଲ ଥିଲା, କିନ୍ତୁ ଗୋଟେ ଯୋଡ଼େ କାମ ମୋତେ ଟିକେ ଅଡ଼ୁଆ ଲାଗିଲା, ଯେଉଁଟାକି ସେ ଲାଷ୍ଟରେ ସେଇଟାକୁ ପୂରଣ କରିଦେଲା। କେତେ ଗୁଡ଼ିଏ ଜାଗାରେ ମିସ୍ କରିଛି, କେତେ ଗୁଡ଼ିଏ ଜାଗାରେ ଠିକ୍ ବି ଗାଇଛ, କିନ୍ତୁ ଯେହେତୁ କମ୍ପିଟିସନ୍ ଟଫ୍ ହେଇ ହେଇ ଯାଉଛି, ଏଇ ଜିନିଷ କହିବାକୁ ବାଧ୍ୟ। ଆଉ ତମେ ଗ୍ରହଣ ମଧ୍ୟ କରିବ, କରୁଛ ନା?
ନିଶ୍ଚିତ।
ରାଗୁନ ତ?
No ma'am.
ଏସବୁ ଜିନିଷ ମନେ ରଖିଲେ ତମର ତ ଫ୍ୟୁଚର ବ୍ରାଇଟ୍ ନା, ଏକଦମ ବଢ଼ିଆ ସିଙ୍ଗର ତମମାନେ। Wishing you all the very best.
Thank you so much, ma'am.
Prashant sir.
ଯେଉଁ ଭଏସ୍ ଇଟସେଲ୍ଫ ଗୋଟେ ଗୁଡ଼ ମାଠିଆ ଇଟସେଲ୍ଫ। ଯେତେବେଳେ ସେମି କ୍ଲାସିକାଲ ସବୁ ଗୀତ ଗାଇଲା ବେଳେ ଯେଉଁ କ୍ଲାସ୍ ତାର ଯେଉଁ ବେସ୍ ନୋଟ୍କୁ ଆସିଲା ବେଳେ ଥ୍ରୁ ଆଉଟ୍ ସଙ୍ଗରେ ବାକି ସବୁ ଭଲ ଲାଗୁଛି, ଥ୍ରୁ ଆଉଟ୍ ସଙ୍ଗ ଭଲ ଲାଗୁଛି, ସେଇ ନୋଟ୍ ଯେଉଁ ଘୁଙ୍ଗୁର ପରେ ଯେଉଁ ତଳକୁ ଆସୁଛ, ସେଇଟା ଲାଷ୍ଟ ତିନିଥର somehow you have managed. ବୟସ କେତେ, ଅନୁଭବ କେତେ, ତେଣୁ ଏସବୁ ମାର୍ଜନୀୟ। କାହିଁକିନା ତୁମେ ଆଉ କିଛି ଦିନ ପରେ ୟାଠୁ 10 ଟାଇମ୍ସ ବେଟର୍ ପରଫର୍ମାନ୍ସ କରିବ, କାହିଁକିନା ସେତିକି ତୁମ ପାଖରେ ପୋଟେନ୍ସିଆଲ୍ ଅଛି। ତାପରେ ତୁମେ ପରିଚୟ ନିଜର ଦେଇସାରିଲଣି ଓଡ଼ିଶାରେ ଯେ you are a first line singer, ଆଗ ବେଞ୍ଚରେ ଆଗ ଲାଇନ୍ରେ ସିଙ୍ଗର ହେଇସାରିଲଣି। ତେଣୁ ବର୍ତ୍ତମାନ ଖାଲି ଜଗି ରହିବା କଥା। ତେଣୁ ତୁମେ ଶିଖର ଦେଶକୁ ଯିବା ପାଇଁ ହେଲେ ଶିଖାକୁ ଆଉ ଟିକେ କ'ଣ, ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆଉ ତୁମେ ପାରିବ। ତୁମ ପାଖରେ ସେ ମୁଦ୍ରା ରହିଛି ନା, ସେ ଏମିତି କଲାବେଳକୁ ସେ ଗଳାରେ ଆସିଯିବ। You are a best performer, ବଢ଼ିଆ performing.
Thank you so much, sir. Thank you.
Sikuni ଭାଇନା, ଆପଣଙ୍କ ଲେଖା ଗୀତ ଆମର ଶିଖା କେମିତି ଗାଇଲେ?
ଶିଖା ତ ଡେଫିନେଟଲି ଜଣେ ଭଲ ସିଙ୍ଗର, ଆଭରେଜ କହିବିନି, ଗୁଡ୍ ସିଙ୍ଗର। ତ ଗୁଡ୍ ସିଙ୍ଗର ଯେଉଁ ସେଟା ତାଙ୍କ ଭିତରେ ସେ କ୍ୟାପାବିଲିଟିଜ୍ ଅଛି। ଏ ଗୀତଟା ଡେଫିନେଟଲି ଗୋଟେ କ୍ଲାସିକାଲ, ସେମି କ୍ଲାସିକାଲ ପ୍ୟାଟର୍ନର ଗୀତ। ୟାର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ଶାରଦା ପ୍ରସନ୍ନ ସାହୁ, ସେ ବି ତ ନାହାନ୍ତି। ତେଣୁ ଏ ଗୀତ ବି ଯେତେବେଳେ ହେଇଥିଲା, ନମିତା ମ୍ୟାଡ଼ାମ୍ ଗାଇଥିଲେ, ତାଙ୍କୁ ଆଖି ଆଗରେ ରଖା ହେଇକିରି ଏ ଗୀତ ଡିଜାଇନ୍ ହେଇଛି, କମ୍ପୋଜ୍ ହେଇଛି। ଏବଂ ସେଇ ଗୀତକୁ ଆଉ ଥରେ ଆଉ ଜଣେ ତାକୁ ଆଣି ଥୋଇବା ବି ଏଇଟା ଗୋଟେ ଚ୍ୟାଲେଞ୍ଜ। ବାକି ସମୟ ଅନୁସାରେ ଆଗକୁ ତ ଡେଫିନେଟଲି ସମସ୍ତଙ୍କର ରିଫାଇନ୍ ହେଉଛି, ହେବ। କେହି କୌଣସି ଜାଗାରେ ଫିନିଶ୍ଡ ହେଇନାହାନ୍ତି, ସମସ୍ତେ ର ମ୍ୟାଟେରିଆଲ ଇନ୍ ପ୍ରୋସେସିଂରେ ଅଛନ୍ତି, ସମସ୍ତେ ବହୁତ ଭଲ ଭଲ ଆଉଟପୁଟ୍ ହେବା ଅପେକ୍ଷାରେ ଅଛନ୍ତି। ତ ଆମେ ବି ଅପେକ୍ଷାରେ ଅଛୁ। Best of luck, thank you.
Thank you Sikuni ଭାଇନା, thank you Prashant sir. ବର୍ତ୍ତମାନ ପଚାରିବାକୁ ଚାହିଁବି ମନ୍ମଥ ସାର୍ଙ୍କୁ।
ଦେରେ ନାରେ ନା ତା, ଏଇ ଯେଉଁ ଦାନା ଗୁଡ଼ାକ ଆହୁରି କ୍ଲାରିଟି ହେବା ଦରକାର। ଓକେ, ତମେ ବଢ଼ିଆ ଗାଇଲ, କିନ୍ତୁ ଗଳାର ଯେଉଁ ହରକତ ଅଛି ନା, ସେ ଯେଉଁ କମ୍ପୋଜିସନର ଯେଉଁ ହରକତଟା ଅଛି, ସେଟା କ୍ଲିଅର, ଆହୁରି କ୍ଲିଅର ହେବା। ମୁଁ ଭାବୁଥିଲି ଯେ ଆଉ ଟିକେ କ୍ଲିଅର ଶିଖା କରିପାରିବ। ଅଲ୍ the best ଶିଖା, ବଢ଼ିଆ ଗାଉଛ, ଭଲ ଗାଅ।
Thank you so much, sir.
Thank you so much ଜଜେସ୍। ଅନୁରୋଧ କରିବି, ବର୍ତ୍ତମାନ ଯାଇ ନିଜ ଜାଗାରେ ବସିବ, ତୁମର ପରବର୍ତ୍ତୀ ସୋଲୋ ପରଫର୍ମାନ୍ସ ପାଇଁ ପ୍ରସ୍ତୁତ ହେବ। Thank you.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।